କେନ୍ଦୁଝର ସହରର ତଥା ଓଡ଼ିଶାର ଜଣାଶୁଣା କଲେଜ ସିଟିଜିର 22ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କଲେଜର ଚେୟାରମ୍ୟାନ୍ ଡକ୍ଟର ରାଜେନ୍ଦ୍ର ପଲେଇଙ୍କର ପୌରୋହିତ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ଡିଏଫ୍ଓ ଏସ୍.ଡି. ଧନରାଜ, କେନ୍ଦୁଝର ନଗରପାଳ ଶ୍ରୀମତୀ ନିକୁ ସାହୁ, ଶତାବ୍ଦୀର ନିର୍ଦ୍ଦେଶକ ଶ୍ରୀ ସଂଗ୍ରାମ ଦାସ ଏହି ସମାରୋହରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ସେମାନଙ୍କ ବକ୍ତବ୍ୟରେ ପିଲାମାନେ କିଭଳି ସମାଜରେ ଉନ୍ନତି କରି ନିଜର ପରିଚୟ ସୃଷ୍ଟି କରିବେ, ସେଥିପ୍ରତି ଆଲୋକପାତ କରିଥିଲେ। ଏହି ଦିବସରେ ସିଟିଜି ରତ୍ନ ବିଶିଷ୍ଟ ହାସ୍ୟ ଅଭିନେତା ତଥା ସମାଜସେବୀ ଶ୍ରୀ ରାଜୁ ଦାସଙ୍କୁ ଅର୍ପଣ କରାଯାଇଥିଲା ତଥା ସିଟିଜି ପ୍ରତିଭା ସମ୍ମାନ ଦମନର ଡାକ୍ତର ଶ୍ରୀଯୁକ୍ତ ଓମକାର ହୋତାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦିବସରେ ଡକ୍ଟର ପଲେଇ ତାଙ୍କର ଶ୍ରେୟ ତାଙ୍କର ପିତା ଶ୍ରୀ ଭଗବାନ ପଲେଇ ଏବଂ ମାତା ଶ୍ରୀମତୀ ସୁଭଦ୍ରା ପଲେଇଙ୍କୁ ଅର୍ପଣ କରିଥିଲେ। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦୁଝରରୁ ଦେବବ୍ରତ ପାଢ଼ୀ, ନ୍ୟୁଜ୍ 9 ଓଡ଼ିଆ।